ଏପରି ଏକ ସାଙ୍ଘାତିକ ରୋଗ ଯେଉଁଠି ରୋଗୀ ଶୋଇଗଲେ ଚାଲିଯିବ ଜୀବନ। ତେବେ ଜାଣନ୍ତୁ କଣ ଏହା ରୋଗ ଏବଂ ଏହାର ଉପଚାର କଣ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଯେତେବେଳେ ଲୋମ୍ ଡବସାୟରଙ୍କର ଜନ୍ମ ହୋଇଥିଲା, ସେତେବେଳେ ଡାକ୍ତର କହିଥିଲେ ସେ 6 ସପ୍ତାହରୁ ଅଧିକ ବଞ୍ଚିପାରିବେ ନାହିଁ। କିନ୍ତୁ ସେ ଏବେ 18 ବର୍ଷର ହୋଇଗଲେଣି। ତେବେ ଲୋମ୍ ଡବସାୟର ବଞ୍ଚିପାରିବେ ବୋଲି କାହାର ଆଶା ନଥିବା ବେଳେ ସେ ମୃତ୍ୟୁ ସହ ସଂଘର୍ଷ କରି 18 ବର୍ଷ ପର୍ଯ୍ୟନ୍ତ ପହଞ୍ଚିଛନ୍ତି। କିନ୍ତୁ ତାଙ୍କୁ ଏପରି ଏକ ଦୁର୍ଲଭ ରୋଗ ହୋଇଛି, ଯାହା ଶୁଣିଲେ ଆପଣମାନେ ବି ଆଶ୍ଚର୍ଯ୍ୟଚକିତ ହୋଇଯିବେ। ତେବେ ସେ ଯଦି କେବେ ଶୋଇପଡ଼ିବେ, ତାଙ୍କର ମୃତ୍ୟୁ ହୋଇଯିବ। ଏହା ଶୁଣି ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ, କିନ୍ତୁ ଏକ ଅନୁଧ୍ୟାନରୁ ଜଣାପଡ଼ିଛି ଦୁନିଆରେ କେବଳ 1500 ଲୋକ ଏଭଳି ଭାବରେ ରୋଗର ଶିକାର ହୋଇଛନ୍ତି। ତେବେ ସେ ଏକ ଏପରି ରୋଗରେ ପୀଡ଼ିତ ଅଛନ୍ତି, ଯେଉଁ ରୋଗ ମନୁଷ୍ୟକୁ ହେଲେ ମନୁଷ୍ୟ ଶୋଇପାରେ ନାହିଁ। ଏହି ରୋଗରେ ଆକ୍ରାନ୍ତ ଥିବା ଲୋକ ଯଦି କେବେ ଶୁଏ, ତେବେ ତାର ଫୁସଫୁସ କାମ କରିବା ବନ୍ଦ କରିଦେଇଥାଏ, ଯାହାଫଳରେ ରୋଗୀର ମୃତ୍ୟୁ ହୋଇଯାଇଥାଏ। ସେଥିପାଇଁ ଏଭଳି ଲୋକମାନଙ୍କୁ ଲାଇଫ୍ ସପୋର୍ଟ ସିଷ୍ଟମରେ ହିଁ ରଖିବାକୁ ପଡ଼ିଥାଏ। ତେଣୁ ଲିଓଙ୍କ ପିତାମାତା ତାଙ୍କ ପୁଅର ସବୁବେଳେ ଯତ୍ନ ନେଇଥାନ୍ତି ଏବଂ GPS ଜରିଆରେ ପ୍ରତି ମୁହୂର୍ତ୍ତରେ ଲିଓଙ୍କ ଉପରେ ନଜର ରଖିଥାନ୍ତି। ତେବେ ଲିଓଙ୍କ ପିତାଙ୍କ କହିବା ଅନୁସାରେ ଏହି ରୋଗରେ ପୀଡ଼ିତ ଥିବା ଲୋକଙ୍କୁ ନିଦ ଆସିଲେ ତାଙ୍କ ମସ୍ତିଷ୍କ କାମ କରିବା ବନ୍ଦ କରିଦେଇଥାଏ। ସ୍ନାୟୁତନ୍ତ୍ର ମଧ୍ୟ ମସ୍ତିଷ୍କକୁ ସିଗ୍ନାଲ ଦେବା ବନ୍ଦ କରିଦେଇଥାନ୍ତି। ତେବେ ଏପରି ପରିସ୍ଥିତିରେ ମଣିଷ ନିଶ୍ୱାସ ପ୍ରଶ୍ୱାସ ନେବାକୁ ସମ୍ପୂର୍ଣ୍ଣ ରୂପେ ଭୁଲି ଯାଇଥାଏ, ଯାହାର ଫଳରେ ମୃତ୍ୟୁ ହୋଇଥାଏ। ତେଣୁ ଲିଓଙ୍କୁ ବଞ୍ଚାଇ ରଖିବା ପାଇଁ ଏକ ମେସିନ୍ ଲଗାଯାଇଛି। ଶୋଇବା ସମୟରେ ସେହି ମେସିନ୍ ଲିଓଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ସାହାଯ୍ୟ କରିଥାଏ। ତେବେ ଲିଓ ଏବେ ସମ୍ପୂର୍ଣ୍ଣ ଭାବରେ ଏହି ମେସିନ୍ ଉପରେ ନିର୍ଭରଶୀଳ। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।